ବେଆଇନ ବାଲି ଖାଦାନରେ ବୁଡ଼ି ଯୁବକ ନିଖୋଜ। ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ନଦୀର ମାଙ୍କିଡ଼ିଆ ଘାଟ ନିକଟରେ ଆଜି ଏମିତି ଏକ ଅଘଟଣ ଘଟିଛି। ଆଜି ମଧ୍ୟାହ୍ନ ସମୟରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ସାଙ୍ଗ ହୋଇ ନଦୀକୁ ଗାଧୋଇବାକୁ ଯାଇଥିଲେ। ସେ ସମୟରେ ଶେଖ୍ ସାଜିଦ ନାମକ ଯୁବକ ପାଣିରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ସାଥୀ ଯୁବକମାନେ ଚାରିଆଡ଼େ ଖୋଜାଖୋଜି କରି ନ ପାଇବାରୁ ସ୍ଥାନୀୟ ଲୋକଙ୍କୁ ଡାକିଥିଲେ। ସ୍ଥାନୀୟ ଲୋକେ ମଧ୍ୟ ବହୁ ଖୋଜାଖୋଜି କରିଥିଲେ। ହେଲେ ଯୁବକ ଜଣଙ୍କ ଚୋରା ବାଲି ଗତରେ ଆସି ପଡ଼ିଯିବାରୁ ତାଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇନାହିଁ। ଏବେ ବି ସେ ନିଖୋଜ ଅଛନ୍ତି। ଦିନ ତମାମ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନଦୀରୁ ବେଆଇନ ବାଲି ଖନନ ଯୋଗୁଁ ଆଜି ଏଭଳି ଅଘଟଣ ଘଟିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଫାୟାର ବାଲା ଫୋନ କରିଦେଲେନି।
ବେଆଇନ ବାଲି ଖାଦାନରେ ବୁଡ଼ି ଯୁବକ ନିଖୋଜ। ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ନଦୀର ମାଙ୍କିଡ଼ିଆ ଘାଟ ନିକଟରେ ଆଜି ଏମିତି ଏକ ଅଘଟଣ ଘଟିଛି। ଆଜି ମଧ୍ୟାହ୍ନ ସମୟରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ସାଙ୍ଗ ହୋଇ ନଦୀକୁ ଗାଧୋଇବାକୁ ଯାଇଥିଲେ। ସେ ସମୟରେ ଶେଖ୍ ସାଜିଦ ନାମକ ଯୁବକ ପାଣିରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ସାଥୀ ଯୁବକମାନେ ଚାରିଆଡ଼େ ଖୋଜାଖୋଜି କରି ନ ପାଇବାରୁ ସ୍ଥାନୀୟ ଲୋକଙ୍କୁ ଡାକିଥିଲେ। ସ୍ଥାନୀୟ ଲୋକେ ମଧ୍ୟ ବହୁ ଖୋଜାଖୋଜି କରିଥିଲେ। ହେଲେ ଯୁବକ ଜଣଙ୍କ ଚୋରା ବାଲି ଗତରେ ଆସି ପଡ଼ିଯିବାରୁ ତାଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇନାହିଁ। ଏବେ ବି ସେ ନିଖୋଜ ଅଛନ୍ତି। ଦିନ ତମାମ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନଦୀରୁ ବେଆଇନ ବାଲି ଖନନ ଯୋଗୁଁ ଆଜି ଏଭଳି ଅଘଟଣ ଘଟିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଫାୟାର ବାଲା ଫୋନ କରିଦେଲେନି।